ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି। ବିଜେଡି ସଭାପତି ଓ ସମ୍ପାଦକ ଭଳି କାମ କରୁଥିବା ବିରୋଧୀଙ୍କ ଅଭିଯୋଗ। ଅପରାଜିତା କହିଲେ, ରଖାଯାଇଛି ନଜର। ତେଣେ କେନ୍ଦୁଝର ଓ ମୟୂରଭଞ୍ଜ କଲେକ୍ଟର 5 ବର୍ଷରୁ ଅଧିକ ସମୟ ରହିବା ନେଇ ପ୍ରଶ୍ନ। 24 ଲଢ଼େଇ ପାଇଁ ଗ୍ରାଉଣ୍ଡ ୱାର୍କ। ଗୋଷ୍ଠୀ କନ୍ଦଳ ଓ ଟିକେଟ୍ ଟେନସନରୁ ମୁକୁଳିବାକୁ ଶଙ୍ଖ ଭବନରେ ବିଜେଡିର ମେଗା ଟ୍ରେନିଂ ସହ ଫିଡବ୍ୟାକ୍। ପ୍ରତି ଦୁଇ ଲୋକସଭା କ୍ଷେତ୍ରରେ ବିଜେପି ଖୋଲିବ କଲ୍ ସେଣ୍ଟର। କଂଗ୍ରେସ କରିବ ଘରେ ଘରେ ହାତ କାର୍ଯ୍ୟକ୍ରମ। ପ୍ରାଥମିକ ଶିକ୍ଷାର ବିଚିତ୍ର ଗତି। ଗୋଟିଏ ପଟେ ସ୍କୁଲରେ ତାଲା ଦେଇ ହକ୍ ହାସଲ ପାଇଁ ଧାରଣାରେ ଲକ୍ଷ ଲକ୍ଷ ପ୍ରାଇମେରୀ ଟିଚର ତ ଅନ୍ୟପଟେ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ନେଇ ସରକାରଙ୍କ ବିଜ୍ଞାପନ। ବିରୋଧୀ କହିଲେ, ତୁଚ୍ଛା ଭୋଟ ଭେଳିକି। ଖୋଲା ବଜାରରେ ଶାଗ ମାଛ ଦରରେ ବିକା ହେଉଛି ଘଟଗାଁ ତାରିଣୀଙ୍କ ମାନସିକ ନଡ଼ିଆ। ଟେଣ୍ଡର ପରେ ଟେଣ୍ଡର ସତ୍ତ୍ୱେ ବ୍ୟବସାୟୀ କିଣିବାକୁ ଆସୁନଥିବାରୁ ଗୋଦାମରେ ପଡ଼ିଛି 11 ଲକ୍ଷରୁ ଅଧିକ ନୈବେଦ୍ୟ। ପ୍ରଶାସନ ଅଧିକ ଦର କଷୁଥିବାରୁ ସମସ୍ୟା ବଢ଼ିଲା, ଭକ୍ତଙ୍କ ଅସନ୍ତୋଷ। ସରିଗଲା ଜି-20 ସମ୍ମିଳନୀ, ହେଲେ ଚର୍ଚ୍ଚାରେ ରହିଗଲେ ବ୍ରିଟେନ ପିଏମ୍ ଋଷି ସୁନକ ଓ ପତ୍ନୀ ଅକ୍ଷତା। ଭଦ୍ର ସ୍ୱଭାବ ଓ ପରିଧାନକୁ ନେଇ ସାରା ଭାରତରେ ଚର୍ଚ୍ଚା। ଟ୍ରେଣ୍ଡ କରୁଛି ଶେଖ ହସିନାଙ୍କ ପାଖରେ ଋଷି ଆଣ୍ଠୁମାଡ଼ି କଥା ବେଳର। ପରଗଲା ପରିବାର। ବ୍ରହ୍ମପୁର ବଡ଼ ମେଡିକାଲ ସଂକ୍ରାମକ ରୋଗ ୱାର୍ଡରେ ବର୍ଷ ବର୍ଷ ଧରି ଜରା ବ୍ୟାଧିରେ ସଢୁଛନ୍ତି ଚାରି ଅସହାୟ। ମେଡିକାଲ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କ ସେବା ଶୁଶ୍ରୂଷାରେ କେମିତି କଟୁଛି ଦିନ, ଦେଖିବା। ଏବଂ ଏସିଆ କପ୍ ସୁପର ଫୋରରେ ଭାରତର ସୁପର ଶୋ। ପାକିସ୍ତାନ ବିରୋଧରେ କୋହଲି ଓ ରାହୁଲଙ୍କ ଦମଦାର ଶତକ। ଦିନିକିଆରେ ଦ୍ରୁତ 13,000 ରନ୍ କ୍ଲବରେ ବିରାଟ। ପାକ୍ ଆଗରେ 357ର ବିରାଟ ଟାର୍ଗେଟ।